Jagannath, welcome to new blog. ଆଜି ମୁଁ ଆସିଥିଲି କୋଣାର୍କ ମନ୍ଦିର ବୁଲିବାକୁ। ଦେଖିପାରୁଥିବେ ଟିକେଟ୍ ହାତରେ, 40 ଟଙ୍କା ପଡ଼ିଲା ଟିକେଟ୍। ଦେଖିପାରୁଥିବେ ଏମିତି କିଛି ଅଛି ଆଗରେ। ଚାଲନ୍ତୁ ଟିକେ ଏଣ୍ଟ୍ରି କରିବା, ଭିତରକୁ ଯିବା। ଓକେ, ଭିତରକୁ ଯାଇ ଦେଖ, ଦେଖିପାରୁଥିବେ ଏଣ୍ଟ୍ରି ବି କରିଦେଲେ, ଭିତରକୁ ଖାଲି ଯାଉଛି। ଭିତରକୁ ଯାଇକି ଆଉ କିଛି ଦେଖାଉଛି। ଓକେ, ଓ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଭିଡ଼ିଓ ଏତେ କ୍ଲିଅର୍ ଆସୁନି ଏପଟେ। ଲାଇଟ୍ଟା ସେପଟୁ ପଡ଼ୁଛି ନା, ଏପଟେ ଟିକେ ପଛପଟେ ଲାଇଟ୍ ନାହିଁ, ଭଲ ଭିଡ଼ିଓ ଆଉଛି ଏପଟେ, କିନ୍ତୁ ଆଗ ପଟେ ପ୍ରବଳ ଲାଇଟ୍ ଅଛି। ମନ୍ଦିର ଉପରେ ଦେଖ, ଏଇଠୁ ବଢ଼ିଆ ଆସିଛି ମନ୍ଦିର। ପଛପଟୁ ମୁଁ ଆସିଛି। ତାର ଗୋଟେ ମାନେ ମନ୍ଦିର ଜାଗାରେ ଗୋଟେ ଭଲ ଗଛପତ୍ର ବି ଏଠି ଅଛି, ଛାଇ ଫାଇ ବଢ଼ିଆ। ଆଉ ଦେଖନ୍ତୁ, ମନ୍ଦିର ବୋଧେ ୱାର୍କ ଚାଲିଛି, ଉପରେ କାମ ଚାଲିଛି ବୋଧେ କ'ଣ ଏଠି ଉପରେ। ନହେଲେ ଭିଉ ପୁରା ମସ୍ତ, ବଢ଼ିଆ ଲାଗୁଛି। ହାଲକା ହାଲକା ଖରା ମାରିଛି। 4ଟା, 3ଟା, 3:30 ବୋଧେ ହେବ ଅବିକା। ଖରା ବି ମାରିଛି ଟିକେ ଟିକେ, ବଢ଼ିଆ ଲାଗୁଛି ବୁଲିବାକୁ ଏଠି। ସାମ୍ନାରେ ଦେଖନ୍ତୁ, ଏସବୁ ଯେଉଁ ମନ୍ଦିରରୁ କିଛି ପାର୍ଟସ ସାର ଗଳି ପଡ଼ିଥିଲା, ସେଗୁଡ଼ିକ ସବୁ ଥୁଆ ହେଇଛି ଏଠି। ମନ୍ଦିର ୱାର୍କ ଚାଲିଛି ବୋଧେ, ଦେଖନ୍ତୁ କାମ ଚାଲିଛି ମନ୍ଦିର, କୋଣାର୍କ ମନ୍ଦିର। ତ ଏମିତି କିଛି ଅଛି, ବଢ଼ିଆ ଲାଗୁଛି ବୁଲିବାକୁ ଆ ଭିତରେ। ଆଉ ବାକି ରହିଲା ଆଉ କିଛି ଜାଗା, ମୁଁ ଆଉ କିଛି ଜାଗା ଯାଇ ଦେଖାଉଛି ଆପଣଙ୍କୁ। ଏଠି ଆଗରେ ଏଠି ରୋଷେଇଶାଳା ଥିଲା, ମାନେ କିଚେନ୍ ଥିଲା ଆଗରେ ଏଠି। ଏବେ ତ ଭାଙ୍ଗି ଭୁଙ୍ଗି ଯାଇଛି, କିଛି ନାହିଁ। ତଥାପି ଦେଖନ୍ତୁ, କିଚେନ୍ଟା ଆଗରୁ ଏମିତି ଥିଲା। ଆପଣ ଯଦି କୋଣାର୍କ ମନ୍ଦିର ଆପଣ ଆସିଥିବେ ବହୁତ ଥର। ଦେଖନ୍ତୁ, ଏଇ ଯେଉଁ ପଥର ପଥର ଗୋଟେ ଯେଉଁ ପଡ଼ିଛି, ଏଇଠି ବୋଧେ ରୋଷେଇ ଫୋଷେଇ ହେଉଥିଲା ଆଗରୁ। ଏବେ ତ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଏବେ ଆଉ କିଛି ରୋଷେଇବାସ ଏଠି ହେଉନଥିବ ବୋଧେ। ତ ଆମେ ଏଇଠି 10-15 ମିନିଟ୍ ଖଣ୍ଡେ ବସିବା, ଟିକେ ପାଣି ଫାଣି ପିଇବା, ତାପରେ ଯିବା ଆଗକୁ। ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ମନ୍ଦିର ଭିଉଟା କେମିତି ଲାଗୁଛି ଦେଖନ୍ତୁ। ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି, ମନ୍ଦିରର ଲୁକିଂଟା ବଢ଼ିଆ ଲାଗୁଛି ଏଠୁ। କୋଣାର୍କ ମନ୍ଦିର ଉପରେ ବହୁତ କିଛି ରହସ୍ୟ ରହିଛି, ଆଉ ତାର ଭିଡ଼ିଓ ବି ଆଗକୁ ବହୁତ କିଛି ଆସିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାନେ ଚାରିପଟେ ଲୋକ ଆଜି ଏତେ ବେଶୀ ନାହାନ୍ତି, କିନ୍ତୁ ବହୁତ ଅଛନ୍ତି, ଯେତିକି ଅଛନ୍ତି ବହୁତ ଅଛନ୍ତି। ଏ ଜାଗା ଛାଇଟା ପଡ଼ୁଛି ନା, ଆଗକୁ ସବୁ ଖରା ପଡ଼ୁଛି। ଦେଖନ୍ତୁ, କହିଲେ ମାନେ ବଢ଼ିଆ ଲାଗୁଛି ଏଠୁ ଦେଖିବାକୁ। ତ ମୁଁ ଏଠୁ ପାଣି ଫାଣି ପିଙ୍ଗି ଉଠେଇ ଆଉ ଗଲାବେଳକୁ ବୁଲାବୁଲି ଏଥର ସରିଲା କୋଣାର୍କ ମନ୍ଦିର। ଚାଲ ଏବେ ଯିବା। ଏଥର ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଏ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଗୋଟେ ଭଲ କମେଣ୍ଟ ମଧ୍ୟ କରିକି ଯିବେ। ଦେଖିଦିଅନ୍ତୁ ଆଉ ଥରେ ମନ୍ଦିର। ତ ରହିଲି, ଆଜିର ଏଇ ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ। ଦେଖା ପୁଣି ଏକ ନୂଆ ଭିଡ଼ିଓରେ କାଲି। ଓକେ, ଜୟ ଜଗନ୍ନାଥ।